ଗୁଜରାଟରେ ପ୍ରଶ୍ନପତ୍ର ଲିକ୍, ଓଡ଼ିଶାରେ ଶିକ୍ଷକ ଗିରଫ। ଗୁଜରାଟରେ କନିଷ୍ଠ କିରାଣୀ ପଦବୀ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଲକାନଗିରି ଜିଲ୍ଲାରୁ ଜଣେ ଶିକ୍ଷକ ଗିରଫ ହୋଇଛନ୍ତି। ଗୁଜରାଟ ପଞ୍ଚାୟତ ସର୍ଭିସ ସିଲେକ୍ସନ ବୋର୍ଡ ତରଫରୁ ଗତ କିଛିଦିନ ତଳେ କନିଷ୍ଠ କିରାଣୀ ପଦବୀ ପାଇଁ ପରୀକ୍ଷା ହେବାର ଥିଲା, କିନ୍ତୁ ଏହା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବାରୁ ଏ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ପରେ ଏହାର ଉତ୍ତର ମାଲକାନଗିରି ଜିଲ୍ଲା କର୍ତ୍ତନପାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସରୋଜ ମାଲୁ ଏହି ଉତ୍ତର ଲେଖି ମୋବାଇଲରେ ପଠାଇଥିବା ଜଣାପଡ଼ିଛି। ଗୁଜରାଟ ପୋଲିସ ମାଲକାନଗିରି ପୋଲିସ ସହାୟତାରେ ଶିକ୍ଷକ ସରୋଜ ମାଲୁକୁ ଗିରଫ କରିଛି। ଗୁଜରାଟ ପଞ୍ଚାୟତ ବିଭାଗ ତରଫରୁ କନିଷ୍ଠ କିରାନୀ ପାଇଁ ରାଜ୍ୟରୁ 9,53,000 ପିଲା ମାତ୍ର 1181ଟି ପୋଷ୍ଟ ପାଇଁ ନାମ ପଞ୍ଜୀକରଣ କରିଥିଲେ। ଏ ପରୀକ୍ଷା ଗୁଜରାଟର 2995ଟି ସେଣ୍ଟରରେ ହେବାର ଥିଲା, କିନ୍ତୁ ଏହା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହୋଇଯାଇଥିଲା। ଗୁଜରାଟରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, କିନ୍ତୁ ଗିରଫ ହୋଇଛନ୍ତି ଓଡ଼ିଶାରୁ ଶିକ୍ଷକ। ଗୁଜରାଟରେ କନିଷ୍ଠ କିରାନୀ ପଦବୀ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ମାଲକାନଗିରି ଜିଲ୍ଲାରୁ ଜଣେ ଶିକ୍ଷକ ଗିରଫ ହୋଇଛନ୍ତି। ଗୁଜରାଟ ପଞ୍ଚାୟତ ସର୍ଭିସ ସିଲେକ୍ସନ ବୋର୍ଡ ତରଫରୁ ଗତ କିଛିଦିନ ତଳେ କନିଷ୍ଠ କିରାନୀ ପଦବୀ ପାଇଁ ପରୀକ୍ଷା ହେବାର ଥିଲା, କିନ୍ତୁ ଏହା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ହେବାରୁ ଏହି ପରୀକ୍ଷାକୁ ବାତିଲ କରାଯାଇଥିଲା। କିନ୍ତୁ ଛାନଭିନ ପରେ ଜଣାପଡ଼ିଥିଲା ଓଡ଼ିଶାରୁ ଜଣେ ଶିକ୍ଷକଙ୍କର ଏ ଲିକ୍ ପଛରେ ହାତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରଞ୍ଜିତ ଶାହ, ମାଲକାନଗିରି ପ୍ରତିନିଧି ଆମ ସହିତ ରହୁଛନ୍ତି। ରଞ୍ଜିତ, କ'ଣ ରହିଥିଲା ପୁରା ଘଟଣା, କିଭଳି ଭାବରେ ଏ ଶିକ୍ଷକଙ୍କର ସମ୍ପୃକ୍ତି ସେଥିରେ ଥିଲା, କ'ଣ ରହୁଛି ସୂଚନା?
ମଧୁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି କି ଗୁଜରାଟରେ ଯୋଉ ପଞ୍ଚାୟତ ରାଜ ବିଭାଗ ତରଫରୁ ଯୋଉ ଜୁନିୟର କ୍ଲର୍କ ନିଯୁକ୍ତି ପାଇଁ ଯୋଉ 1181ଟି ପୋଷ୍ଟ ବାହାରିଥିଲା, ଯୋଉଥିପାଇଁ କି ସେଠି ପରୀକ୍ଷା ହବାର ଥିଲା, କିନ୍ତୁ ପରୀକ୍ଷା ପୂର୍ବରୁ ହିଁ ଯୋଉ କୋଶ୍ଚିନ୍ ପେପର ଲିକ୍ ହେଇଯାଇଥିଲା, ଯୋଉଥିପାଇଁ ପରୀକ୍ଷାକୁ ବାତିଲ କରାଯାଇଥିଲା। କିନ୍ତୁ ଦେଖନ୍ତୁ, ଏହି ଲିଙ୍କରେ ଯୋଉ କୋଶ୍ଚିନ୍ ପେପର ଯୋଉ ଲିକ୍ ଲିଙ୍କରେ ଯୋଉ ମାଲକାନଗିରି ଜିଲ୍ଲାର ଜଣେ ଶିକ୍ଷକଙ୍କୁ ଯୋଉ ଗତକାଲି ଗୁଜରାଟ ପୋଲିସ ଯୋଉ ଗିରଫ କରିଛି, ତାପରେ ବର୍ତ୍ତମାନ ଯୋଉ ତନାଘନା ଆରମ୍ଭ ହୋଇଛି। ଘଟଣାରେ ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ମଧୁ କି 70 ଜଣ ଏହି ଯୋଉ ଘଟଣାରେ ସମ୍ପୃକ୍ତି ରହିଛନ୍ତି ଏବଂ ବ୍ରହ୍ମପୁରର ମଧ୍ୟ ଜଣେ ରହିଛନ୍ତି ଓଡ଼ିଶାର, ଏବଂ ତାଙ୍କ ଲିଙ୍କରେ ହିଁ ଥିଲେ ମାଲକାନଗିରି ଜିଲ୍ଲା ଯୋଉ କର୍ତ୍ତପାନି ହାଇସ୍କୁଲର ଯୋଉ ଟିଚର ସରୋଜ ମାଲୁ। ସରୋଜଙ୍କର ଦୋଷ ଏତିକି ଥିଲା କେବଳ, ଯାହା ବର୍ତ୍ତମାନ ସୁଦ୍ଧା ଯୋଉ ମାଥିଲି ପୋଲିସ ତରଫରୁ ଜଣାପଡିଛି ଯେ ତାଙ୍କ ପାଖରେ କୋଶ୍ଚିନ୍ ପେପର ପହଞ୍ଚି ଯାଇଥିଲା ଏବଂ ଗୋଟିଏ ଗୋଟିଏ କୋଶ୍ଚିନ୍କୁ ସେ ଆନ୍ସର ଲେଖିକି ହ୍ୱାଟ୍ସଆପ ଜରିଆରେ ସେ ଭାଇରାଲ କରୁଥିଲେ। ଆଉ ଯୋଉ ଗୋଟେ ଗ୍ରୁପ କରାଯାଇଥିଲା, ସେ ଗ୍ରୁପରେ ସେ ଉତ୍ତର ପକାଉଥିଲେ ଏବଂ ଉତ୍ତରକୁ ଦେଖିକି ସେମାନେ ଯୋଉ ପରୀକ୍ଷାରେ ଯୋଉ ଲେଖିବାର ଥିଲା। କିନ୍ତୁ ଦେଖନ୍ତୁ, ପରୀକ୍ଷା ପୂର୍ବରୁ ଏସବୁ ଜିନିଷ ଜଣାପଡିବା ପରେ ପରୀକ୍ଷାକୁ ବାତିଲ କରିଥିଲେ ଗୁଜରାଟ ସରକାର ଏବଂ ପରବର୍ତ୍ତୀ ସମୟରେ ଛାନଭିନ କରାଯାଇ ସମସ୍ତଙ୍କୁ ଜଣେ ଜଣେ କରି ଗିରଫ କରାଯାଉଛି। ଗତକାଲି 2 ଜଣ ଯୋଉ ଗୁଜରାଟ ପୋଲିସ ପହଞ୍ଚିଥିଲେ ମାଲକାନଗିରିରେ ଏବଂ ଏସପିଙ୍କ ସହିତ କଥାବାର୍ତ୍ତା ହେବା ପରେ ସେମାନେ ମାଥିଲି ଯାଇଥିଲେ। ସେଠାରେ ଯୋଉ କର୍ତ୍ତନପାଲି ହାଇସ୍କୁଲକୁ ଯାଇକି ତାଙ୍କୁ ଗିରଫ କରିକି ଆଣିଥିଲେ ଏବଂ ମାଥିଲି ଥାନାରେ କିଛି ସମୟ ଜେରା କରାଯିବା ପରେ ତାଙ୍କୁ ଗୁଜରାଟ ନେଇଯାଇଛନ୍ତି ଅଧିକା ପଚରାଉଚରା କରିବା ପାଇଁ। ମଧୁ,
ତେବେ ରଞ୍ଜିତ, କେବଳ ଏଇ ଜଣଙ୍କର ହିଁ ସମ୍ପୃକ୍ତି ଓଡ଼ିଶାରୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଆଉ ଜଣେ ମଧ୍ୟ ରହିଛନ୍ତି, ଯିଏକି ତାଙ୍କ ଲିଙ୍କରେ ରହିଥିଲେ, ଯେ ବ୍ରହ୍ମପୁର ରହିଛନ୍ତି ସେ ବ୍ୟକ୍ତି ଜଣକ। ବ୍ରହ୍ମପୁର ସେ ବ୍ୟକ୍ତିଙ୍କ ଜରିଆରେ ଏ ଲିଙ୍କରେ ଥିଲେ, ଇଏ ଡାଇରେକ୍ଟ ଲିଙ୍କରେ ଆସିନଥିଲେ ବୋଲି ଯାହା କୁହାଯାଉଛି। ବ୍ରହ୍ମପୁର ଆଉ ଜଣେ ମଧ୍ୟ ଏ ଲିଙ୍କରେ ଅଛନ୍ତି, ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଗୁଜରାଟ ପୋଲିସ।
ଓକେ ରଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ସମ୍ପୂର୍ଣ୍ଣ ଖବର ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ, ମାଲକାନଗିରି ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ରଖୁଥିଲେ।